ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 27 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ରୁଷ ସହିତ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆନୁଷ୍ଠାନିକ ଭାବେ ଆଲୋଚନା କରିଛନ୍ତି। ସେ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଜେଲେନସ୍କି ଏକ ଟ୍ୱିଟ୍ରେ କହିଛନ୍ତି ଯେ ସୁରକ୍ଷା ପରିଷଦରେ ୟୁକ୍ରେନକୁ ସମର୍ଥନ କରିବାକୁ ସେ ଭାରତକୁ ଅନୁରୋଧ କରିଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ରକ୍ତାକ୍ତ ଯୁଦ୍ଧ ଜାରି ରହିଛି। ଘମାଘୋଟ ଲଢ଼େଇ ମଧ୍ୟରେ ମୃତ୍ୟୁର ଭୟ ବଢ଼ି ବଢ଼ି ଚାଲିଛି। ଯୁଦ୍ଧ ପାଇଁ ଅସହାୟ ଲୋକଙ୍କ ଆଖିରେ ଲୁହ। ଏଭଳି ସ୍ଥିତିରେ ହଜାର ହଜାର ୟୁକ୍ରେନବାସୀ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି। ପଶ୍ଚିମ ସୀମାରେ ଥିବା ପଡ଼ୋଶୀ ଦେଶକୁ ଆଶ୍ରୟ ନେବାକୁ ଚାଲିଯାଉଥିବା ସୂଚନା ରହୁଛି। 3 ନମ୍ବର ଅପଡେଟ୍ ରହୁଛି, କିଭ୍ରେ ରୁଷ ସେନାର ପ୍ରବେଶ। ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି କହିଲେ, ଅସ୍ତ୍ର ଛାଡ଼ିବି ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି। 4 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ଫଳାଫଳ। 1 ନମ୍ବରରେ ବିଜେଡି, ଦ୍ୱିତୀୟ ସ୍ଥାନ ପାଇଁ ବିଜେପି କଂଗ୍ରେସ ମଧ୍ୟରେ ହୋଇପାରେ ଟକ୍କର। ଯାହାକି ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ବିଜେପିକୁ ବଡ଼ କ୍ଷତି ହୋଇଛି। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବର୍ତ୍ତମାନର ବିଭିନ୍ନ ଦଳର ଯେଉଁ ସ୍ଥିତି ଜାରି ରହିଛି, ତାହା ହେଲା ବିଜେଡି 279ଟିରେ ଆଗୁଆ ରହିଛି, ବିଜେପି 21ଟିରେ ଆଗୁଆ, କଂଗ୍ରେସ 14ଟିରେ ଆଗୁଆ ରହିଛି, ଅନ୍ୟାନ୍ୟ 6ଟିରେ ଆଗୁଆ ରହିଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଆଉ କେଇଟା ଦିନ ପରେ ଆରମ୍ଭ ହେବା ପାଇଁ ଯାଉଛି ମାର୍ଚ୍ଚ ମାସ। ତେବେ ଯଦି ଏଇ ମାସରେ ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ସାରି ଦିଅନ୍ତୁ, କାରଣ ଏହି ମାସରେ ବ୍ୟାଙ୍କ ଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ବ୍ୟାଙ୍କ ଛୁଟିର ତାଲିକା ସୂଚନା ଦେଇଛି। ମାର୍ଚ୍ଚରେ ମହାଶିବରାତ୍ରି ଏବଂ ହୋଲି ଭଳି ପର୍ବପର୍ବାଣୀ ପାଇଁ ବନ୍ଦ ରହିବ ବ୍ୟାଙ୍କ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଯୁଦ୍ଧକୁ ନେଇ ସେୟାର ବଜାରରେ ଭୟ। ସେନ୍ସେକ୍ସ ଏବଂ ନିଫ୍ଟିରେ ପୂର୍ବ ସପ୍ତାହ ଅପେକ୍ଷା 3 ପ୍ରତିଶତରୁ ଅଧିକ ହ୍ରାସ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ମାର୍ଚ୍ଚ ମାସ 1 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ପାଇଁ ରାଜ୍ୟ ସରକାର କୋଭିଡ କଟକଣା ଲାଗୁ କରିଛନ୍ତି। ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଶିବରାତ୍ରି ସମ୍ପର୍କିତ ମାର୍ଗଦର୍ଶିକା ଜାରି କରିଛନ୍ତି। ନୂତନ ମାର୍ଗଦର୍ଶିକାରେ କୁହାଯାଇଛି ଯେ ମନ୍ଦିରରେ ଭକ୍ତଙ୍କର ଗହଳି ଉପରେ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ନଜର ରଖିବେ। ମନ୍ଦିର ଭିତରେ ଯେଭଳି ଅଯଥା ଭିଡ଼ ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ସହିତ ମନ୍ଦିର ବାହାରେ କୌଣସି ମେଳା ସହିତ ଯେପରି ବହୁ ସଂଖ୍ୟାରେ ଲୋକ ଗହଳି ନ କରିବେ, ସେ ବାବଦରେ ପଦକ୍ଷେପ ନେବେ। ସେହିପରି ମନ୍ଦିରକୁ ଆସୁଥିବା ଭକ୍ତ ଯେଭଳି ମାସ୍କ ପିନ୍ଧିବା ସହିତ ହାତ ଧୋଇବେ, ସେ ଦିଗରେ ଦୃଷ୍ଟି ଦେବା ପାଇଁ କୁହାଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ରୋଷେଇ ଗ୍ୟାସ୍ ବୁକ୍ କରିବା ଏବେ ଆହୁରି ସହଜ ହେବ। କେବଳ ଗୋଟିଏ କଲ୍ରେ କରିପାରିବେ କନେକ୍ସନ୍। ପୂର୍ବରୁ ଗ୍ରାହକଙ୍କୁ କଷ୍ଟମର କେୟାର ଦ୍ୱାରା ଗ୍ୟାସ୍ ବୁକିଂ କରିବା ପାଇଁ ପଡ଼ୁଥିଲା, ତ ଫଳରେ ଅନେକ ସମୟ ଧରି ଗ୍ରାହକଙ୍କ କଲ୍ ହୋଲ୍ଡ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏମିତି କରିବାର ଆବଶ୍ୟକତା ନାହିଁ। କେବଳ ଗୋଟିଏ ମିସ୍ କଲ୍ ଦ୍ୱାରା ଗ୍ୟାସ୍ ଆପଣଙ୍କ ଘରେ ପହଞ୍ଚିଯିବ। ବର୍ତ୍ତମାନ ଏ ସୁବିଧା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏହାର ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକଙ୍କୁ ଏହି ସେବା ଯୋଗାଇଛି। ମିସ୍ କଲ୍ ପାଇଁ ନମ୍ବର ମଧ୍ୟ ଉଲ୍ଲେଖ କରିଛି। ତ ନମ୍ବରଟି ହେଉଛି 84549, ତାପରେ ହେଉଛି 5ଟା 5। ଏଇ ନମ୍ବରକୁ ଆପଣମାନେ ମିସ୍ କଲ୍ କଲେ ଆପଣଙ୍କର ଗ୍ୟାସ୍ ଆସିକି ପହଞ୍ଚିଯିବ। ଆଇଓସି ଏହାର ଟ୍ୱିଟ୍ରେ ମଧ୍ୟ କହିଛି, ବର୍ତ୍ତମାନ ଓଡ଼ିଶା ଏବଂ କୋଟା ଗ୍ରାହକମାନେ ମଧ୍ୟ ଏହି ନମ୍ବରରେ ମିସ୍ କଲ୍ ଦେଇ ନୂଆ ଗ୍ୟାସ୍ ସଂଯୋଗ ପାଇପାରିବେ। 9 ନମ୍ବର ଅପଡେଟ୍ ରହୁଛି, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ମିଶନ ଅଧୀନରେ 5 ବର୍ଷ ପାଇଁ 1600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,570 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ପୌର ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ହୋଇଛି ସହର ରାଜନୀତି। ଆରମ୍ଭ ହୋଇଛି ଦଳଡିଆଁ ପର୍ବ। ବିଜେଡିର ଲୋକପ୍ରିୟତାକୁ ପୁଞ୍ଜି କରି ଅନେକ ଆଶାୟୀ ଟିକେଟ୍ ପାଇବାକୁ ଥିବାବେଳେ ବର୍ତ୍ତମାନ ଅନେକ ନେତା ବିଜେଡିରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହି କ୍ରମରେ ଗତକାଲି ଭୁବନେଶ୍ୱର 40 ଏବଂ 41 ନମ୍ବର ୱାର୍ଡ଼ର 200ରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
12 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତି ପାଇଁ ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ଶାନ୍ତି ଶୋଭାଯାତ୍ରା ହୋଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହୁଛି, କରୋନା ଭାଇରସର ସଂକ୍ରମଣ ମାମଲା ହ୍ରାସ ପରେ ଶନିବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଦିଲ୍ଲୀରେ ଏଣିକି ବ୍ୟକ୍ତିଗତ ଚାରିଚକିଆ ଗାଡ଼ିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଦିଲ୍ଲୀ ସରକାର ଦ୍ୱାରା ଜାରି ଗାଇଡଲାଇନ୍ ଅନୁସାରେ ନୂଆ ନିୟମ ଆସନ୍ତା ସୋମବାରଠାରୁ ଲାଗୁ ହେବ। 14 ନମ୍ବର ଅପଡେଟ୍ ରହୁଛି, ଟ୍ରାଫିକ୍ ଛକରେ ସିଗ୍ନାଲ ନାଲି ହେଲେ ଚାଳକ ଅଟକି ଯାଆନ୍ତି। ଏହାପରେ ସମୟ କାଟିବା ପାଇଁ ମୋବାଇଲ ଫୋନ୍ ପକେଟରୁ କାଢ଼ି ବ୍ୟବହାର କରନ୍ତି। କିଏ ଫେସବୁକ୍ ଖୋଲେ ତ କିଏ ପୁଣି ୟୁଟ୍ୟୁବରେ ଭିଡ଼ିଓ ଖୋଜି ଦେଖେ। ଆଉ ଏବେ ଆଉ ଟ୍ରାଫିକ୍ ଛକରେ ଛିଡ଼ା ହୋଇ ମୋବାଇଲରେ ଟାଇମ୍ ପାସ୍ କରିପାରିବେ ନାହିଁ। ଟ୍ରାଫିକ୍ ସିଗ୍ନାଲ ଡ୍ରାଇଭିଂ ଏକ ଅଂଶ ହୋଇଥିବା ଯୋଗୁଁ ଏହି ନିୟମ କରାଯାଇଛି। ଏଭଳି କଲେ ଚାଳକଙ୍କୁ 500 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ସରକାରଙ୍କୁ ଚିଠି ଯୋଗେ ଅବଗତ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି କରିବାକୁ ସମସ୍ତ ଜିଲ୍ଲା ପୋଲିସ ଏବଂ ସହରାଞ୍ଚଳ ପୋଲିସକୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ର ବ୍ୟବହାର, କାନରେ ଇୟରଫୋନ୍ ଦେଇ ଗୀତ ଶୁଣିବା ବା କଥା ହେବା, ବ୍ଲୁଟୁଥ୍ ଡିଭାଇସ୍ କାନରେ ଦେବା, ଫଟୋ ଉଠାଇବା, ଭିଡ଼ିଓ ସୁଟ୍ କରିବାକୁ ବାରଣ କରାଯାଇଛି। ଡ୍ରାଇଭିଂ ବେଳେ ମୋବାଇଲ ଫୋନ୍ର ବ୍ୟବହାର ଯୋଗୁଁ ଦୁର୍ଘଟଣା ବଢ଼ୁଛି, ତ ତେଣୁ ଏହାକୁ ରୋକିବାକୁ ସରକାରଙ୍କ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଏହିସବୁ ନିୟମକୁ ଅବମାନନା କଲେ ଓଡ଼ିଶା ମୋଟରଯାନ ଆଇନ ଅନୁସାରେ 5000 ଟଙ୍କାର ଜୋରିମାନା ଏବଂ ସହରାଞ୍ଚଳ ପୁଲିସ ଆଇନ ଅନୁସାରେ 500 ଟଙ୍କାର ଜୋରିମାନା ଦେବା ପାଇଁ ପଡ଼ିବ। ତେବେ ପ୍ରଥମ ପର୍ଯ୍ୟାୟରେ ଏ ସମ୍ପର୍କରେ ଲୋକଙ୍କୁ ସଚେତନତା କରାଯିବ, ପରେ ଏନଫୋର୍ସମେଣ୍ଟ ଜାରି ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। 15 ନମ୍ବର ଅପଡେଟ୍ ରହୁଛି, ଏଣିକି ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଗୁଡ଼ିକର ସମସ୍ତ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମୋଡ଼ରେ ଆୟୋଜନ କରାଯିବ। ଡିପ୍ଲୋମା, ଇଞ୍ଜିନିୟରିଂ, MBA, MCA ଆଦି ବିଭିନ୍ନ ବୃତ୍ତିଗତ ଏବଂ ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅଫଲାଇନ୍ ତଥା ଫିଜିକାଲ ମୋଡ଼ରେ ସେମିଷ୍ଟାର ପରୀକ୍ଷା ଦେବେ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ଖର୍ଚ୍ଚ ବିଭାଗ ତରଫରୁ ଶୁକ୍ରବାର ଦେଶର ଛଅଟି ରାଜ୍ୟର ସହରାଞ୍ଚଳ ପାଇଁ ମୋଟ 1348 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ଓଡ଼ିଶାକୁ ସର୍ବାଧିକ 411 କୋଟି ଟଙ୍କାର ଅନୁଦାନ ମିଳିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା, ଏପଟେ ଶିକ୍ଷାବର୍ଷ ସରିଲା ବେଳକୁ ସ୍କୁଲ ଖୋଲୁଛି। ଏଭଳି ସ୍ଥିତିରେ କିନ୍ତୁ ଫେବୃଆରୀ ମାସରେ 400ରୁ ଅଧିକ ସରକାରୀ ସ୍କୁଲ ଶିକ୍ଷକ ଅବସର ନେବା ପାଇଁ ଯାଉଛନ୍ତି। ପୂର୍ବରୁ ପ୍ରାୟ ସବୁ ସ୍କୁଲରେ ଶିକ୍ଷକ ପଦ ଖାଲି ଥିବା ବେଳେ ମାର୍ଚ୍ଚ ପରେ ବିଭିନ୍ନ ସ୍କୁଲରେ ପାଠପଢ଼ା କେମିତି ହେବ, ତାକୁ ନେଇ ଚିନ୍ତା ବଢ଼ିଛି। ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲର ସ୍ଥିତି ତ ଆହୁରି ସାଂଘାତିକ। ଫଳରେ କେତେକ ସ୍କୁଲରେ ଏବେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି ଦେଇ କାମ ଚଳାଇବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ସରକାରୀ ସ୍କୁଲରେ ପାଠପଢ଼ା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। 18 ନମ୍ବର ଅପଡେଟ୍ ରହୁଛି, ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ, ଖରାଦିନ ଆସିବା ପୂର୍ବରୁ ଫ୍ରିଜ୍ ଓ ଏସି ହୋଇପାରେ ମହଙ୍ଗା। ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଏସି ଏବଂ ଫ୍ରିଜ୍ ଭଳି ଦରକାରୀ ଜିନିଷର ଦାମ 5%ରୁ ଅଧିକ ବଢ଼ିପାରେ ବୋଲି କୁହାଯାଉଛି। 19 ନମ୍ବର ଅପଡେଟ୍ ରହୁଛି, ପାଖାପାଖି 2 ବର୍ଷ ପରେ ଆସନ୍ତା ଫେବୃଆରୀ ମାସ 28 ତାରିଖରୁ ଖୋଲିବା ପାଇଁ ଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏଥିସହିତ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ମଧ୍ୟ ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ଶିକ୍ଷା ଆରମ୍ଭ ପୂର୍ବରୁ ଆସନ୍ତା 26 ତାରିଖରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ କରାଯାଇ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଉପରେ ବିଚାର ବିମର୍ଶ କରାଯିବ। ଏଥିସହିତ ବିଦ୍ୟାଳୟ ଖୋଲିବା ଦିନ ଯେପରି 100% ଉପସ୍ଥାନ ରୁହେ, ସେନେଇ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, SBI ବା ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଧ୍ୟାନ ଦିଅନ୍ତୁ। ଗତକାଲି ରାତିଠାରୁ ଠପ୍ ହୋଇଯାଇଛି ବ୍ୟାଙ୍କ ସେବା। SBI ପୋର୍ଟାଲକୁ ଅପଡେଟ୍ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ଆଜି କିଛି ଘଣ୍ଟା ପାଇଁ ସେବାକୁ ବନ୍ଦ କରି ଦିଆଯାଇଛି। ଏନେଇ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ଆଲର୍ଟ କରାଯାଇଛି। ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଫେବୃଆରୀ ମାସ 26 ତାରିଖ ଏବଂ 27 ତାରିଖ ଦିନ କମ୍ପ୍ଲିଟ୍ ସର୍ଭିସ ପୋର୍ଟାଲ କିଛି ଘଣ୍ଟା ପାଇଁ ଉପଲବ୍ଧ ହେବ ନାହିଁ। 21 ନମ୍ବର ଅପଡେଟ୍ ରହୁଛି, ବଢ଼ିପାରେ ଦରଦାମ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ।
ଆପଣଙ୍କର ପକେଟ ଖାଲି କରିପାରେ। ରୁଷୀୟ ସୈନ୍ୟ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଜୋରଦାର ଚାଲିଛି। ତେବେ ଏହି ଯୁଦ୍ଧର ପ୍ରଭାବ କେବଳ ରୁଷ ଓ ୟୁକ୍ରେନ୍ ଉପରେ ପଡ଼ିନାହିଁ, ଏହାର ପ୍ରଭାବ ବିଶ୍ୱ ବଜାରରେ ମଧ୍ୟ ଦେଖିବା ପାଇଁ ମିଳିଛି। ରୁଷର ରାଷ୍ଟ୍ରପତି ୟୁକ୍ରେନ୍ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା ପରଠୁ ହିଁ ଭାରତ ସମେତ ବିଶ୍ୱର ପ୍ରମୁଖ ପୁଞ୍ଜି ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ଏହାର ପ୍ରଭାବରେ ବିଶ୍ୱରେ ଅଶୋଧିତ ତୈଳ ଏବଂ ସୁନା ମୂଲ୍ୟରେ ବୃଦ୍ଧି ଘଟିଥିଲା। ଏଭଳି ପରିସ୍ଥିତିରେ ଭାରତରେ ବର୍ତ୍ତମାନ ଦରଦାମ ସାମାନ୍ୟ ଉଚ୍ଚରେ ରହିଥିବା ବେଳେ ଏହାର ପ୍ରଭାବରେ ଭାରତୀୟ ବଜାରକୁ ପୁଣି ମହଙ୍ଗା ମାଡ଼ ସହିବା ପାଇଁ ପଡ଼ିପାରେ। ବଜାରର ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ରୁଷ ୟୁକ୍ରେନ୍ ଭାରତଠାରୁ 1000 କିଲୋମିଟର ଦୂରରେ ଥାଇପାରେ, କିନ୍ତୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଯୁଦ୍ଧ ସିଧାସଳଖ ଭାରତୀୟଙ୍କ ପକେଟକୁ ପ୍ରଭାବିତ କରିବ। ଅର୍ଥାତ୍ ଦେଶବାସୀଙ୍କୁ ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ପ୍ରଭାବ ଭାରତୀୟ ପୁଞ୍ଜି ବଜାର ଉପରେ ଜୋରଦାର ପ୍ରଭାବ ପକାଇଛି। ଯୁଦ୍ଧର ପ୍ରଥମ ଦିନରେ ହିଁ ନିବେଶକମାନଙ୍କର 13.5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ଉଲ୍ଲେଖନୀୟ ବିଷୟ, ଭାରତ ବିଦ୍ୟୁତ ଉପକରଣ ତଥା ତେଲ, ମୋବାଇଲ, ଲାପଟପ୍ ସହିତ ଅତ୍ୟାଧୁନିକ ବୈଦ୍ୟୁତିକ ସାମଗ୍ରୀ, ଯନ୍ତ୍ରପାତି ସହିତ ଗ୍ୟାଜେଟ୍ ପାଇଁ ଭାରତ ଅନ୍ୟ ଦେଶରୁ ଆମଦାନୀ ଉପରେ ନିର୍ଭରଶୀଳ। ତ ଭାରତ ଏହାର ଅଶୋଧିତ ତୈଳର 80% ବିଦେଶରୁ କିଣୁଛି। ଏହା ଡଲାରରେ ମଧ୍ୟ ଦିଆଯାଏ ଏବଂ ଡଲାରର ମୂଲ୍ୟ ହେତୁ ଟଙ୍କା ଅଧିକ ହେବ। ତ ଏହି କାରଣରୁ ମାଲ ପରିବହନ ମହଙ୍ଗା ହେବ। ଏହାର ପ୍ରଭାବ ହେତୁ ମୁଦ୍ରାସ୍ଫୀତି ଆବଶ୍ୟକ କରୁଥିବା ସମସ୍ତ ଜିନିଷ ଉପରେ ଅଧିକ ପ୍ରଭାବ ପକାଇବ। ସୂଚନା ଅନୁସାରେ ପେଟ୍ରୋଲ, ଡିଜେଲ, ପନିପରିବା, ଫଳ, CNG gas, ଖାଇବା ତେଲ, ସାର, ମୋବାଇଲ, ଲାପଟପ୍ ଆଦି ଜିନିଷ ମୂଲ୍ୟରେ ବୃଦ୍ଧି ହେବ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.